ଯାଜପୁର ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ବିଜେଡିରୁ ଇସ୍ତଫା ଦେଇଛନ୍ତି ସ୍ଥାନୀୟ ନେତା ସତୀଶ ବିଶ୍ୱାଳ। ଆଗାମୀ ବିଧାନସଭା ନିର୍ବାଚନରେ ସେ ସ୍ୱାଧୀନ ଭାବରେ ଲଢ଼ିବାକୁ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ସତୀଶ ବିଶ୍ୱାସ ପୂର୍ବରୁ ଜିଲ୍ଲା ପରିଷଦ ସଦସ୍ୟ ଥିଲେ। ଜାରକାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସତୀଶ ଉଭୟ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ତାଙ୍କ ବାପା ସ୍ୱର୍ଗତ କଳ୍ପତରୁ ଦାସଙ୍କ ଉପରେ ବର୍ଷିଛନ୍ତି। ସେପଟେ ସତୀଶଙ୍କ ପ୍ରାର୍ଥୀତ୍ୱ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସ୍ଥାନୀୟ ବିଜେଡି ନେତା କହିଛନ୍ତି।
ନିଜ ଜୀବନଠାରୁ ଭଲ ପାଉଥିବା ଜଣେ ମାଟିର ପୁଅ ହିସାବରେ ମୁଁ ଏ ଦଳରେ ରହିବାର ଧୈର୍ଯ୍ୟଚ୍ୟୁତ ମୋର ହେଇଛି। ଶେଷରେ ବାଧ୍ୟ ହୋଇ ମୁଁ ଦଳରୁ ଇସ୍ତଫା ଦେଇଛି। ବି କହିଛି, ମୁଁ 2023ରେ ମୁଁ ପ୍ରଥମ ଲୋକ ଓଡ଼ିଶା ରାଜନୀତିରେ କେହି 29 ବର୍ଷର ବିଧାୟକ ବିରୁଦ୍ଧରେ ପ୍ରତି ଘରକୁ ପ୍ରତି ଗାଁକୁ ଯାଇନାହାନ୍ତି। ମୁଁ ପଦଯାତ୍ରା କରି ଧର୍ମଶାଳା ମାଟିର ସ୍ୱାଭିମାନ ପାଇଁ ସ୍ୱାଧୀନ ପ୍ରାର୍ଥୀ ହେବି ବୋଲି ଘୋଷଣା କରିଛି ଏବଂ ଧର୍ମଶାଳା ମାଟି ତାର ପରୀକ୍ଷାଗାର। ଅତୀତରେ 1980 ମସିହାରେ, 1995ରେ ମଧ୍ୟ ଧର୍ମଶାଳା ସ୍ୱାଧୀନ ପ୍ରାର୍ଥୀ ପ୍ରତି ତାର ସମର୍ଥନ ଦେଇଛି।
ଆପଣମାନେ ଚିନ୍ତା କରିବା ଦରକାର, ସାରା ଓଡ଼ିଶା ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଏବଂ ଆମର ଏଇ ଲୋକାଭିମୁଖୀ କାର୍ଯ୍ୟ ପାଇଁ ପ୍ରବଣ ବଳବନ୍ତ ରାୟ ଯିଏକି ଆମ ବିଧାୟକ, ସେ ସମସ୍ତ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇଛନ୍ତି ଆଉ ସେ ନିଶ୍ଚିତ ଭାବରେ ଜିତିବେ। ଆଉ ସେ ଠିଆ ହେବେ, କିଛି ଫରକ ପଡ଼ିବନି।